ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଦ୍ୱାରା ଗୋଟେ ଜରୁରୀ ଇନଫର୍ମେସନ୍ ରହିଛି। ମେ 11 ତାରିଖରେ ଇନଫର୍ମେସନ୍ଟି ରହିଛି। OMR ମୋଡ଼ରେ ଯେଉଁମାନେ ଏକ୍ଜାମିନେସନ୍ ଦେବେ, ଏହା ପରେ ଯେଉଁ OSSCର ଏକ୍ଜାମ୍ ହେବ, OMR ମୋଡ଼ରେ ଯେଉଁମାନେ ଏକ୍ଜାମ୍ ଦେବେ, ସେଥିପାଇଁ ଗୋଟିଏ ଇନଫର୍ମେସନ୍ ରହିଛି। ଏଠି ଭ୍ୟୁ PDF ରହିଛି, ଏଠି କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ତ ଏଇ ନୋଟିସ୍ଟି ଯେଉଁ ରହିଛି, ତାହା ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। For information of candidate appearing the recruitment examination conducted by OSSC through OMR mode. All candidates are advised to fill up the OMR sheet correctly. A video clip is displayed on the commission website candidate corner to help the candidate. ତ ଅଫିସିଆଲ ୱେବସାଇଟ୍ର କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଗୋଟେ ଭିଡ଼ିଓ ରହିଛି, ଯାହାକି ଆପଣ କ୍ଲିକ୍ କରି ଦେଖିପାରିବେ କିଭଳି ଆପଣ OMR ମୋଡ଼ରେ ଏକ୍ଜାମ୍ ଦେବେ। ଏବେ ଯେଉଁ ଅଫିସିଆଲ ୱେବସାଇଟ୍, ଏଥିରେ ଦେଖନ୍ତୁ OMR ଏକ୍ସପ୍ଲାନେଟ୍ ରହିଛି। ରାଇଟ୍ ସାଇଡ଼୍ରେ OMR ଏକ୍ସପ୍ଲାନେଟ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ପେଜ୍ଟି ଓପନ୍ ହେବ। ଏଥିରେ ତା'ର ଭିଡ଼ିଓଟି ରହିଛି, instruction to fill up the OMR। ଏଇ ଭିଡ଼ିଓଟିକୁ ଆପଣ ଦେଖିନେବେ। ତେବେ ମୁଁ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ଯଦି ବି ଆପଣଙ୍କୁ କ୍ଲିଅର୍ ନ ଦେଖାଯାଏ, ଆପଣ ନିଜେ ଏହା ୟୁଟ୍ୟୁବରେ ଦେଖିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଏ କ୍ୟାଣ୍ଡିଡେଟ୍ OMR ଏକ୍ସପ୍ଲାନେଟ୍ କ୍ଲିକ୍ କରି ଭିଡ଼ିଓଟିକୁ ଚେକ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ସେଇ ଭିଡ଼ିଓଟିକୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ। ଏବଂ ଏଇ ଭିଡ଼ିଓର ଲିଙ୍କ୍ ଆପଣ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ପାଇବେ। ସେଠି କ୍ଲିକ୍ କରି ମଧ୍ୟ ଏ ଭିଡ଼ିଓଟିକୁ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ।